ତତେ କଣ ମୋର ଦରକାର?
ମୋ କଥା ଚିନ୍ତା କରି ତମେ ତମ ବାଟରେ ଯାଅ।
ନଗଲେ?
ପାଟି କରି ଲୋକଙ୍କୁ ଡାକିବି, ଆଉ ସେଇମାନଙ୍କ ସାହାଯ୍ୟରେ ମୁଁ ତାଙ୍କୁ ପୋଲିସରେ ଦେବି।
ତାହେଲେ ସେଇଆ ହଉ। ଆଲୋ, ଡାକୁନୁ, କାହାକୁ ଡାକୁବୁ?
ସେଇଠି ଠିଆ ହଉଛି, ତା ନହେଲେ ତମ ବଞ୍ଚିବା ମରିବା ସମାନ ହେଇଯିବ।
ଚୁପ୍! ଦେଖିବା, ଦେଖିବା କେମିତି ମୋ ବଞ୍ଚିବା ମରିବା ସମାନ ହେଇଯିବ।
ଆରେ, କଣ ହଉଛି? ତାଙ୍କ ଛାଡ଼। ରାସ୍କେଲ କୋଉଠିକାର! କଣ ଭାବୁଛ ତମେ? ଜଣେ ଭଦ୍ର ମହିଳା ଏକାକୀ ଅଛନ୍ତି ବୋଲି ସେଇ ସୁଯୋଗରେ ତମେ ତାଙ୍କ ସହିତ ଅଭଦ୍ର ବ୍ୟବହାର କରିବ? ଏଇଟା ସାହସ ତମର? ଠିକ ଅଛି, ମୁଁ ଏଇନା ମ୍ୟାଡାମକୁ ନେଇ ପୋଲିସ ଷ୍ଟେସନ ଯିବି। ଆସନ୍ତୁ ମ୍ୟାଡାମ, ଆସନ୍ତୁ।
ଧନ୍ୟବାଦ ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ।
କାହିଁକି ତୁ ବାରମ୍ବାର ମୋ ତପ ଆରାଧନାରେ ବିଘ୍ନ ସୃଷ୍ଟି କରୁଛୁ? କାହିଁକି ବୋଲି, କାହିଁକି ମୋ ଭୋଳାନାଥକୁ ବାଟବଣା କରି ମତେ ଲୁହ ଲହୁରେ ଭିଜଉଛୁ? ଆରେ କହ, ତୋ ଇଚ୍ଛା କହ ବୋଲି। ଆରେ କଣ ପାଇଁ ମୋ ବାପାଙ୍କୁ ତୋର ମାୟା ଜାଲରୁ ମୁକ୍ତି ଦେଇପାରିବୁ? କହ ବୋଲି, କଣ ପାଇଲେ ତୁ ଶାନ୍ତି ହବୁ, କହ ମତେ।
ପାରିବୁ? ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ ତ?
ମୁଁ ପାରିବି, ମୁଁ ପାରିବି ମୋ ବାପାଙ୍କୁ ମୁଁ କଳଙ୍କ ମୁକ୍ତ କରିବା ପାଇଁ, ମୋ କଥାକୁ ଠାକୁରଙ୍କୁ ମୋ ମନ ମନ୍ଦିରକୁ ଫେରାଇ ଆଣିବା ପାଇଁ। ତୁ ମତେ ଯାହା କହିବୁ ମୁଁ ତୋର ସବୁ କଥା ମାନିବି। କହ ମନି, ତୋର କଣ ଦରକାର? କହ ମନି, ତୋର କଣ ଦରକାର ମତେ କହ।
ମୋର ତୁ ଦରକାର। ମାରିଦେ ମତେ, ଆରେ ମାରିଦେ। ହେଲେ ଶୁଣୁ ପୁଅ, ମୁଁ ଅଲକ୍ଷଣୀ ହେଲେ ବି ନାରୀଟାଏ। ମୋ ଭିତରେ ଥିବା ମା ମନଟା ଖାଲି ଆଉଟି ପାଉଟି ହୁଏ। ମୁଁ ସୁଖ ଦୁଃଖରେ ମୁଁ ତୋ ପାଖକୁ ଟିକେ ଦୌଡ଼ିଯାଏ। ତୁ କାଳିଆର ପୁଅ ବୋଲି ମୁଁ ତୋତେ ଦେଖିନେଲେ ମୋ ଦୁଃଖ ଭୁଲିଯାଏ ରେ ପୁଅ, ମୋ ଆତ୍ମା ଶାନ୍ତି ହେଇଯାଏ। ହେଲେ ତୁ ପୁଣି ମା ମନଟାକୁ କେବେ ବୁଝିଛୁ? ବରଂ ମତେ କଳଙ୍କିନୀ, ଦୋଷାରୁଣୀ କହି ମତେ ଘୃଣା କରିଛୁ।
ବନ୍ଦ କର ମନି, ବନ୍ଦ କର। ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆଜି ନିରୁପାୟ ହେଇଯାଇଛି। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି ରେ ମନି। ମୁଁ ମୋ ବାପାଙ୍କ ବିନା ଗୋଟେ ବି ମୁହୂର୍ତ୍ତ ବଞ୍ଚି ପାରିବିନି। ହେ ମନି, ମୋ ବାପାଙ୍କୁ ମତେ ଫେରେଇ ଦେ। ଗୋଟେ ଅପରାଧୀ ହେଇ କ୍ଷମା ମାଗି, ଗୋଟେ ଭିଖାରୀ ହେଇ ଭିକ ମାଗୁଛି।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ଯାଇପାରିବୁନି? ଏଇନେ ପରା କହୁଥିଲୁ ତୁ ଗୋଟେ ମା, ଗୋଟେ ନାରୀ, ତୋ ଭିତରେ ଥିବା ମା ମନରେ କୁଆଡ଼େ ତୋର ବି।
କାହିଁକି ମଲି, କାହିଁକି ଆଉ ଗୋଟେ ପୁଅର ଦୁଃଖକୁ ତୁ ବୁଝିପାରିବୁନି ମା।
ଯା ପୁଅ, ତୋ ବାପାଙ୍କୁ ଦେଖିକି ଆସିବୁ। ମୁଁ ତତେ କଥା ଦଉଛି, ତୋ ବାପାର ଛାଇ ଆଉ ମୋ ଉପରେ ପଡ଼ିବନି। ସିଏ ତତେ ତା ଜିଦ୍ ନ ପାଇବେ। ମୁଁ ତତେ କହୁଛି, ଏ ମଲ୍ଲି ରାଇଜ ଛାଡ଼ି ପଳାଇବ। ମଲ୍ଲିକି ଆଉ କେହି ଦେଖିପାରିବେନି। ତୁ ଯା, ଯା ପୁଅ, ଯା ତୁ ଯା। ଏ ପୁଅ!
ଆରେ, ମୁଁ ଶୁଣିଲି ମୋ ପୁଅ ଆସିଛି ବୋଲି। କାଇଁ ମୋ ପୁଅ? ଆରେ କାଇଁ ମୋ ଆକାଶ?
କାଇଁ, ମୁଁ କଣ ତୋ ପୁଅ କୋଉଠି ଲୁଚେଇ ରଖିଛି?
କିନ୍ତୁ ଏମିତି କଣ କଥାବାର୍ତ୍ତା କରୁଛୁ ଜାଡୁ? ଆରେ ମୋ ପୁଅ କାଇଁ? କାଇଁ ମୋ ପୁଅ? ମୁଁ ବା ଶୁଣିଲି ଆସିଛି ବୋଲି। ଏ ତାକୁ କିଛି କହୁନୁ କାଇଁ?
ଜାଡୁ, ଭିତରକୁ ଯା, ଭିତରକୁ ଯା କହୁଛି।
କଣ ଯେ ମୋ ପୁଅ କଣ ତତେ କିଛି କହିଛି?
ହେ, ବହୁତ ଗୋଟେ ପୁଅ ନା, ତୋ ପୁଅ ତୋ ପାଇଁ ବଡ ହେଇପାରେ, ହେଲେ ମୋ ପାଇଁ ନୁହଁ, ବୁଝିଲୁ? ଆଉ ଥରେ ତା ନାଁ ମୋ ଆଗରେ ଧରିବୁନି, କାରଣ ସେଇଟା ମଣିଷ ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
କଣ କହିଲୁ? ତୋ ତଣ୍ଟି ଚାପି ଦେବି ତ ଜାଣିଥା। ମୋ ପୁଅ ନାଁରେ କହିବୁ?
ତୋ ପୁଅ ନାଁରେ କହିବିନି? ତୋ ପୁଅ କଣ ଗୋଟେ ସୁନା ମୁଣ୍ଡା? ଏବେ ଶଳା ମାଇକିଆ ବାହାର ମୋ ଘରୁ, ବେ ବାହାରିବେ। ସେଇଟା ଗୋଟେ ପୁଅ ନୁହଁ, ସେଇଟା ଗୋଟେ ପଶୁ। କାଳିଆ, କାଳିଆ, ତୁ ମତେ ମାଇଲୁ, ତୁ ମତେ ହାତ ଉଠେଇ ମାଇଲୁ ଶଳା। ଏବେ ବାହାରେ, ବାହାରେ ମୋ ଘରୁ ଏବେ। ଯା, ଯା। ଏବେ ଶୁଣ, ମଲା ଯାଏ ଏଠି ପାଦ ରଖିବୁନି। ଆଉ ଯୋଉଦିନ ସେ ପୁଅର ମାୟା ଭୁଲିବୁ, ସେଇଦିନ ମୋ ଦୁଆରେ ପାଦ ପକେଇବୁ। ଯା ଏଠୁ।
କଣ କହିଲୁ? ମୋ ପୁଅର ମାୟା କାଟି ମୁଁ ତୋ ପାଖକୁ ଆସିବି? ଠିକ ଅଛି, ମୁଁ ଯାଉଛି, ଯାଉଛି, ଆଉ କେବେ ବି ଏଠି ଆସିବିନି।
ଯା ବେ।
ହେଲେ ମୁଁ ତୋତେ କହୁଛି ଯେ ହାତେ ହାତେ ଦାନ୍ତ ଥିବା ଲୋକ ବି ମୋ
ତତେ ଖାଇବାକୁ।